ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ରିଙ୍କି ବାବୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ଯାଉଛି ରୋଷେଇ କରିବି। ମର୍ଣ୍ଣିଂରେ ଖିଆ ସରିଯାଇଛି ଆମର। ଆଜି ପଖାଳ ଆଉ ବଢ଼ି ଚୁରା ହେଇଥିଲା, ଖାଇଦେଇଛି। ଏବେ କ'ଣ ହେଉଛି ଆପଣମାନଙ୍କୁ ନିଶ୍ଚିନ୍ତ ମୁଁ ଦେଖେଇବି, ଚାଲନ୍ତୁ ଦେଖିବା। ଆଜି ବର୍ତ୍ତମାନ କଙ୍କଡ଼ା ଆମର ପଳେଇ ଆସିଛି ଆଉ ଭାତ ବସିଛି। କଙ୍କଡ଼ା ଝୋଳ ଆଜି ହେବ। ହଉ, ଚାଲନ୍ତୁ ଆମେ ଏବେ ବର୍ତ୍ତମାନ କଙ୍କଡ଼ା ଝୋଳ ପାଇଁକି ଗ୍ୟାସ୍ ଅନ୍ କରିକି କଢ଼େଇଟା ବସେଇ ଦେବା। କଙ୍କଡ଼ା ଝୋଳ ଆଜି ହେବ। ଏବେ ବର୍ତ୍ତମାନ ତେଲ ପଡ଼ିଗଲା, ଟିକେ କଙ୍କଡ଼ା ଭାଜିଦେବା। ହଳଦୀ ପକେଇ ଟିକେ ଭାଜିଦେଲେ କଙ୍କଡ଼ାଟା ଟିକେ କଲର୍ ପଳେଇ ଆସିବ। ବର୍ତ୍ତମାନ କଙ୍କଡ଼ାଟା ହେଇଗଲା, ବାହାର କରିଦେବା ଆଉ। ଗୋଟେ ତେଲ ପକାଇଦେବା। ତେଲ ଟିକେ ପାଚିଲା ବେଳକୁ ଆଳୁ ପକାଇଦେବା। ବର୍ତ୍ତମାନ ତେଲ ପାଚିଗଲା, ପିଆଜଟା ପକାଇଦେବା। ବର୍ତ୍ତମାନ ମସଲା ଆମର ଅଦା ରସୁଣ ପେଷ୍ଟ ପକାଇଦେଲି। ଆଉ ଟିକେ ଲଙ୍କା ଗୁଣ୍ଡ ପକାଇଦେବା। ଏଇଟା ଜିରାଟା, ଧନିଆ, ଆମର ଚିକେନ୍ ମସଲା, ହଳଦୀ ଆଉ ଲୁଣ ପକେଇକି ତାକୁ ଗୋଳେଇକି ରଖିଦେବା ଆଉ। ବର୍ତ୍ତମାନ ମସଲା କଷା ଆମର ହେଇଗଲା। କଙ୍କଡ଼ା ଟିକେ ପକେଇକି ତାକୁ ଗୋଳେଇ ଗାଳେଇକି ପାଣି ଦେଇଦେବା। ଆଳୁ ବି ପକେଇଦେବା। ତାକୁ ଆମେ 2 ଜଣ ଖାଇବୁ, ତାଙ୍କର ମୋର, ମୋ ପୁଅ ଖାଇବନି। ତା ପାଇଁ ଗୋଟେ କ'ଣ ନୂଆ ଆଇଟମ୍ ହେବ ଆଉ। ସେ କଙ୍କଡ଼ା ଖାଇବନି, ଆମେ 2 ଜଣ ଖାଇବୁ ଆଉ। କଙ୍କଡ଼ା ଖାଇବନି, ମଟନ୍ ଖାଇବନି, ଖାଲି ଚିକେନ୍। ଚିକେନ୍ ହେରା ଖାଇ ଖାଇ ଦେହ ଯାକ ଫଳିଯାଉଛି, ଖାଲି ଚିକେନ୍ ଖାଇବ। ଦେଖନ୍ତୁ ଆର କଲର୍ଟା କେମିତି ଆସିଲା, ପୁରା ମସ୍ତ କଲର୍। ଆଉ ଟିକେ କଷା ହେଇଯାଉ, ତାପରେ ପାଣି ଦେଇଦେବା। ଏବେ ତ ବର୍ତ୍ତମାନ ମୋର କଙ୍କଡ଼ା ତରକାରୀ ପାଣି ଦେଇଦେବା ଆଉ କଷା ହେଇଗଲା। ମୋତେ ତ ଏମିତି ଆସେ, ଆପଣମାନଙ୍କୁ କେମିତି ଆସେ ଆପଣମାନେ ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ମୋତେ ଯେଉଁ ପ୍ରୋସେସ୍ରେ ଆସେ, ମୁଁ ସେ ପ୍ରୋସେସ୍ରେ କଲି। ଆପଣମାନଙ୍କୁ କେମିତି ମୋ ପ୍ରୋସେସ୍ ଭଲ ଲାଗିଲା କି କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟରେ ମୋତେ ଜଣାନ୍ତୁ। ମୁଁ ଆଉ ନେକ୍ସଟ ଟାଇମ୍ରେ ବି ସେମିତି କରିପାରିବି। କଙ୍କଡ଼ା ତରକାରୀ ପୁରା କମ୍ପ୍ଲିଟ୍, ଖାଲି ଝୋଳ ଫୁଟିଲେ ହେଲା। ବର୍ତ୍ତମାନ ଆମର କଙ୍କଡ଼ା ତରକାରୀ ହେଇଗଲା, ଆମେ ଖାଇସାରିଲୁ। ଖାଇକି ମୁଁ ଏଠି ବସିଛି। ଆପଣମାନଙ୍କୁ ମୁଁ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ନିହାତି କମେଣ୍ଟ ଦେବେ। ଏଇଠି ରହୁଛି, ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗେ ଦେଖାହେବ। ରହୁଛୁ, ବାଏ ବାଏ।